ଏୟାରପୋର୍ଟରେ ପିପି କିଟ୍ ପିନ୍ଧି ଜବରଦସ୍ତ ଡ୍ୟାନ୍ସ କଲେ ମହିଳା, ଦେଖିକି ତାଜୁବ ହୋଇଗଲେ ସ୍ୱାମୀ, ଭିଡ଼ିଓ ହେଲା ଭାଇରାଲ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ଅନ୍ ଟିଭି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କରୋନା ସଂକ୍ରମଣ ଭୟାବହତାକୁ ଅଣଦେଖା କରିବା କଥା ନୁହେଁ। ଅନେକ ଲୋକଙ୍କ ଜୀବନ ନେଲାଣି ମହାମାରୀ। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବ୍ୟାପକ ହେବାରେ ଲାଗିଛି। କିନ୍ତୁ ଆମେ ଖୁସି ହେବା ପାଇଁ କୌଣସି ନା କୌଣସି ବାହାନା ଖୋଜି ନେଉଛେ। ଅନେକ ସମୟରେ ଏମିତି କିଛି ମୁହୂର୍ତ୍ତ ମଧ୍ୟ ଆସେ, ଯେତେବେଳେ କି ନ ଚାହିଁକି ବି ହସିବାକୁ ପଡ଼ିଥାଏ। ଦେଶରେ ଅନେକ ସ୍ଥାନରେ ଲକଡାଉନ ଜାରି ହୋଇଛି ଏବଂ ଲୋକମାନେ ନିଜ ନିଜ ଘରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଏୟାରପୋର୍ଟରେ ଜଣେ ମହିଳା ପିପି କିଟ୍ ପିନ୍ଧିକି ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ପ୍ରଥମେ ସେଠାରେ ଥିବା ଲୋକେ କିଛି ବୁଝିପାରିନଥିଲେ ଯେ ମହିଳା ଜଣକ ଏପରି କାହିଁକି ନାଚୁଛନ୍ତି। ପରେ ଜଣାପଡ଼ିଥିଲା କି ତାଙ୍କ ସ୍ୱାମୀଙ୍କ ଫେରିବା ଦେଖି ମହିଳା ଜଣକ ଏତେ ଖୁସି ହୋଇଯାଇଛନ୍ତି ଯେ ବିଭିନ୍ନ ଭଙ୍ଗୀରେ ନାଚୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଭିଡ଼ିଓକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖି ସାରିଲେଣି। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ମଜା ଆସିଥିବ, ହଁ ନା? ତେବେ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜ୍ଞା ହଁ, ଆଉ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ ଭୁଲିବେନି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.